ପ୍ରଧାନମନ୍ତ୍ରୀ ଓଡ଼ିଶା ସରକାରକୁ ତଥ୍ୟ ମାଗିଲେ କେତେ ଘର ଦରକାର, ସେଇ ତୁଳନାରେ ଓଡ଼ିଶା ସରକାର 27 ଲକ୍ଷ ଘର ମାଗିଥିଲେ ଏବଂ କେନ୍ଦ୍ରମନ୍ତ୍ରୀଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କ ଜରିଆରେ ଆଜି ମୋଦି ସରକାର ଓଡ଼ିଶାକୁ 27,58,000 ଘର ଆବାସ ଯୋଜନାରେ ବଣ୍ଟନ ପାଇଁକି ଦେଇଛନ୍ତି। କିନ୍ତୁ ଏଠି ସୁବ୍ୟବସ୍ଥାରେ ବଣ୍ଟନ କରାଯାଉନାହିଁ, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଏଠି ବଣ୍ଟନ କରାଯାଇଛି। ଯୋଗ୍ୟ ହିତାଧିକାରୀ ଯିଏ ଗରିବ ଲୋକଟିଏ ସିଏ ପାଉନାହିଁ, ଯିଏ ଘର କରିଛି ତାର ଜାଗା ବାଡ଼ି ପ୍ରଚୁର ଅଛି ଏବଂ ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେଇମାନଙ୍କୁ ଆଜି ଅର୍ଥ ନେଇକି ଘର ଦେଉଛନ୍ତି। ଯାହା ପାଖେ ଗରିବ ଲୋକଟିଏ 20,000 ଟଙ୍କା ନାହିଁ ଦେବା ପାଇଁକି ତାକୁ ଘର ଦେଉନାହାନ୍ତି। ଏଭଳିଆ ମାରଣ ନୀତି ଏ ସରକାର କରୁଛି। ଉଚିତ ଜବାବ ସରକାରକୁ ଆସନ୍ତା ଦିନରେ ଦେବେ। ଇଏ ପ୍ରତିବାଦ ଭାରତୀୟ ଜନତା ପାର୍ଟି ସ୍ୱରକୁ କେହି ନରମି କରିପାରିବେନି। ଆଗାମୀ ଦିନରେ ସ୍ୱର ଆହୁରି ଉତ୍ତେଜିତ ହେବ, ଆହୁରି ଆନ୍ଦୋଳିତ କରିବ।
ମୁଁ ତୃପ୍ତିମୟୀ ମକ୍ତମ, ଭାରତୀୟ ଜନତା ପାର୍ଟି ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲାର ଉପସଭାପତି ଅଛି। ଓଡ଼ିଶାରେ ଆପଣ ଦେଖିଥିବେ ସବୁବେଳେ ତୁହାକୁ ତୁହା ବର୍ଷା, ବାତ୍ୟା, ଫନି ଭଳିଆ ବାତ୍ୟା ବି ଏ ଓଡ଼ିଶା ଲୋକ ସହିଛନ୍ତି। ଆପଣ ଦେଖିବେ ଟିକେ ପଞ୍ଚାୟତ ତଳକୁ, ରାଜରାସ୍ତାକୁ ଟିକେ ତଳକୁ ଗଡ଼ିଯିବେ, କଳା ପଲିଥିନର ଘର ଆଜି ବି ଚକଚକ ହେଇକି ଦେଖାଯାଉଛି। ଏଇ ତ ଓଡ଼ିଶା ପାଇଁ ଦୁଃଖ। ଯଦି 22-23 ବର୍ଷର ଗୋଟେ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣ କହୁଛନ୍ତି ଆମେ ବାରମ୍ବାର ହିତାଧିକାରୀଙ୍କ ଲିଷ୍ଟ ଦେଇଛୁ, ଆପଣ ଯେତିକି ଲିଷ୍ଟ ଦେଇଛନ୍ତି ତା ଦେହରୁ ଅଧିକ ଅଧିକ ପରିମାଣର ଘର ଆଜି କେନ୍ଦ୍ର ସରକାର ଦେଇସାରିଛନ୍ତି। ପୁଣି ଆପଣ ଯଦି ଦେଖିବେ ବର୍ତ୍ତମାନ 9,60,000 ଘର ଦେଲେ, ତାହେଲେ ଏମାନେ କେଉଁ ହିତା ଅଧିକାରୀଙ୍କୁ, କେଉଁ ବେନିଫିସିଆରିଜ ମାନଙ୍କୁ ଏମାନେ ଚୟନ କରୁଛନ୍ତି, କାହାକୁ ବାଣ୍ଟୁଛନ୍ତି, ଯେଉଁଥିପାଇଁ କଳା ପଲିଥିନର ଘର ହଟୁନାହିଁ? ଇଏ ଓଡ଼ିଶାର ଆଜି ଦୁର୍ଦ୍ଦଶା ହୋଇଛି।
ପ୍ରତି ଜିପି ପାଇଁ ସେଇ ଜିପିର ଯେଉଁମାନେ କର୍ମଚାରୀ ନୁହନ୍ତି, ମାନେ ଅଲଗା ଜିପିର କର୍ମଚାରୀ, କାଳେ ସେଇ ଜିପିର କର୍ମଚାରୀ ମାନେ ଠିକ୍ସେ ଇନକ୍ୱାରି କରି ନ ପାରନ୍ତି, ଆମେ ଅଲଗା ଜିପିର କର୍ମଚାରୀଙ୍କୁ ଆଟାଚ୍ କରିକି ଇନକ୍ୱାରି କରିଥିଲୁ। ତେଣୁକରି ପ୍ରପରଲି ଇନକ୍ୱାରି ହେଲା ପରେ ରିପୋର୍ଟ ଆସିଲା। ସେଇ ଲିଷ୍ଟ ଆମକୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ କୁହାଯାଇଥିଲା, ଆମେ ପବ୍ଲିଶ ବି କଲୁ। ପବ୍ଲିଶ କଲା ପରେ ପୁଣି ଅଗେନ୍ ଯେଉଁମାନେ ଡ୍ରପ୍ ବକ୍ସରେ କମ୍ପ୍ଲେନ୍ ଦେଲେ ବା ଆମକୁ ଅଫିସରେ ଆସି କମ୍ପ୍ଲେନ୍ ଦେଲେ, ଆଉ ଥରେ ଆମେ ରି ଇନକ୍ୱାରି କଲୁ, ସେମାନଙ୍କୁ ସମସ୍ତଙ୍କୁ କଟା ହେଇଛି। ବର୍ତ୍ତମାନ ଫାଇନାଲି ଯେଉଁମାନେ ଏଲିଜିବଲ୍ ସେମାନଙ୍କୁ ହିଁ ସାଙ୍କସନ୍ କରାହେଇଛି।
ସାର୍, କେତେ ଲୋକ ଏଲିଜିବଲ୍ ଅଛନ୍ତି ବର୍ତ୍ତମାନ ସୁଦ୍ଧା ଏବଂ କେତେ କେତେ ଜଣ ସାର୍ ତାଲିକାରେ ବାଦ ପଡ଼ିଲେ?
242 ଜଣ ଅଛନ୍ତି। 320 ଜଣଙ୍କର ଥିଲା, 320 ଜଣ ଥିଲା, ବର୍ତ୍ତମାନ 242 ଜଣ ଏଲିଜିବଲ୍
ସାର୍, 2023 ଅନୁସାରେ, ଏଇ ତାଲିକା ଅନୁସାରେ।
ପ୍ରେଜେଣ୍ଟଲି ଏଇଟା ଏବେ।